ଆଜି ପ୍ରଥମ ରଜରେ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ବସ୍ତ୍ର ବାକ୍ସ ଆଜି ସଫା ଚାଲିଛି, ସଜା ହେଉଛି। ଭାଇ, ଆଜି କ'ଣ କହିବେ? ରଜରେ ଏ ଖରାରେ କ'ଣ କରୁଛନ୍ତି?
ପ୍ରଥମତଃ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ରଜ ହେଉଛି ଓଡ଼ିଶାର ଗଣପର୍ବ। ପୁରଠୁ ପଲ୍ଲୀ, ଗାଁଠୁ ସହର ସବୁଠି ଧୁମଧାମରେ ରଜ ପାଳନ କରାଯାଉଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଇଚ୍ଛାପୁର ସ୍ଥିତ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ କ୍ଷେତ୍ରରେ ଏବଂ ବଳଦେବଜୀଉଙ୍କ ରଥ ଦାଣ୍ଡରେ। ଏ ହେଉଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦୀର୍ଘ 5 ବର୍ଷ ହେବ ଆୟୋଜନ କରାଯାଇଥିବା ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଷ୍ଟଲ୍ ପାଖରେ ଆମେ ବର୍ତ୍ତମାନ ଏଥିରେ ବସ୍ତ୍ର ସବୁ ସଜାଡ଼ୁଛୁ ଏବଂ ଏହାର ଉଦ୍ଦେଶ୍ୟ ହେଉଛି କି ରଜ ହେଉଛି ସମସ୍ତଙ୍କର ଖୁସି ଏବଂ ଆନନ୍ଦର ପର୍ବ। ଏ ପର୍ବରେ ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧନ୍ତି, ପିଠାପଣା ଖାଆନ୍ତି, ଘରେ ପିଠା ମିଠାର ଆସର ଜମେ। କିନ୍ତୁ ଏ ସମୟରେ ଅନେକ ଲୋକ ରଜ ପାଳନ କରିବା ପାଇଁକା ତାଙ୍କ ପାଖରେ ନୂଆ ପୋଷାକ ପିନ୍ଧିବା ପାଇଁକା ଅର୍ଥ ବାଧକ ସାଜିଥିବା ସମୟରେ ଆଜି ପହିଲି ରଜରେ ଆମେ ପୋଷାକ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଷ୍ଟଲରେ ସଜାଡ଼ୁଛୁ। ଯେଉଁମାନଙ୍କର ନୂଆ ପୋଷାକ ନ ପିନ୍ଧି ରଜ ପାଳନ କରିବାର ଅଛି, ସେମାନେ ଏ ଷ୍ଟଲରୁ ସ୍ୱ ଇଚ୍ଛାରେ ନିଜ ମନ ପସନ୍ଦର ପୋଷାକ ନେଇପାରିବେ ଏବଂ ଯାହାଙ୍କ ପାଖରେ ନୂଆ ପୋଷାକ ରହିଛି ବା ସେ ବ୍ୟବହାର କରୁନାହାନ୍ତି, ଏ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ପୋଷାକ ଷ୍ଟଲରେ ନିଜର ପୋଷାକ ଆଣି ରଖିପାରିବେ। କାରଣ ଆମେ ଯେଉଁ ପୋଷାକକୁ ପ୍ରତିଦିନ ରଙ୍ଗ ବଦଳାଇଲା ଭଳି ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧି ଛନ୍ତି ଏବଂ ଥରେ ପିନ୍ଧିଲା ପରେ ତାକୁ ଫୋପାଡ଼ି ଦେଉଛନ୍ତି, ସେଇ ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ପୋଷାକ ପିନ୍ଧିବା ପାଇଁ ପାଉନାହାନ୍ତି। ଗୋଟିଏ ପୋଷାକ ତାଙ୍କ ପାଇଁ ଗୋଟେ ମାସ ବିତି ଯାଉଛି ଗୋଟିଏ ପୋଷାକରେ। ସେଇ ସମୟରେ ଯେଉଁମାନେ ନିଜ ନିଜର ପୋଷାକକୁ ସୌକିନ ଭାବି ପୋଷାକକୁ ବ୍ୟବହାର କରୁଛନ୍ତି, ଠିକ୍ ଅଛି, ପଇସା ଅଛି, ସୌକିନ ଭାବି ବ୍ୟବହାର କରୁଛନ୍ତି, କିନ୍ତୁ ସେ ପୋଷାକକୁ ନ ଫୋପାଡ଼ି ଆମରି ଏଇ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଷ୍ଟଲରେ ଆଣିକି ଲଗେଇ ଦେଇପାରିବେ ଏବଂ ଯାହା ଫଳରେ ଯେଉଁମାନେ ପୋଷାକ ପିନ୍ଧିବାରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ସେଇମାନଙ୍କ ମୁହଁରେ ହସ ଫୁଟିପାରିବ।